ବଣ ପାହାଡ଼ ଘେରା ଏ ହେଲା ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକର କଙ୍କିଆ ପଞ୍ଚାୟତ। କରୋନା କାଳରେ ଏହି ପଞ୍ଚାୟତ ଏପର୍ଯ୍ୟନ୍ତ ରଖିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ଗଞ୍ଜାମ ଜିଲ୍ଲାରେ ଏହା ଏବେ କରୋନା ଫ୍ରି ପଞ୍ଚାୟତ ଭାବେ ପରିଚିତ। କରୋନାର ପ୍ରଥମ ଲହର ହେଉ କିମ୍ବା ଦ୍ୱିତୀୟ ଲହର, ଏଠି କିନ୍ତୁ ପାଦ ପଡ଼ିନି ତାର ଭୟାବହତାର। କାରଣ ନିରୀହ ହେଲେ ବି ଏଠାକାର ବାସିନ୍ଦା ସଚେତନ। ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ମାନିବା ସହ ବାହାରକୁ ଗଲେ ମାସ୍କ ବ୍ୟବହାର କରୁଛନ୍ତି ଏଠାକାର ବାସିନ୍ଦା।
କାମ କରିବା ସମୟରେ ଯେହେତୁ ତାଙ୍କେ ସୁରକ୍ଷା ମାନେ ଦୂରତା ରକ୍ଷା କରନ୍ତୁ ବୋଲି ପ୍ରଥମେ କହୁଛନ୍ତି। ହଁ, ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ଦିଅନ୍ତି, ମାସ୍କ ବି ନିଜ ପାଖରେ ବି ଅଛି। ହଁ, ମାସ୍କ ଲଗେଇକି ଆମେ କାମ କରୁଛୁ, ସାନିଟାଇଜର ବି କରୁଛୁ ନିଜ ହାତକୁ ନିଜେ। ମାନେ ବାହାରେ ଗଲେ ବି ଆମେ ଯେତେବେଳେ ଘରେ ପହଞ୍ଚୁଛୁ, ଗାଧା ପାଧା ହେଇ ପୁଣି ଥରେ ସାନିଟାଇଜର ହେଇ ଆମେ ଘରେ ପ୍ରବେଶ କରୁଛୁ, କାହିଁକିନା ଆମେ ଚାହୁଁଛୁ ଯେ ଆମ ଘରେ ଆଉ କେହି ଆକ୍ରାନ୍ତ ନ ହୁଅନ୍ତୁ କରୋନାରେ। ହଁ, କରୋନା ନ ପଶୁ, ଆମେ ଆମ ଗାଁର କରୋନା ମୁକ୍ତ କରିବା ପାଇଁ ଚାହୁଁଛୁ।
ପଜିଟିଭ ସଂଖ୍ୟା ଟୋଟାଲି ନାହିଁ। ତାପରେ ଲୋକ ସବୁ ଚାଷବାସ କରିକି ରହୁଛନ୍ତି, ବାହାରକୁ ଯିବା ଆସିବା ସେତେ ନାହିଁ, ତ ସେଥିପାଇଁ ପଜିଟିଭ କେସ୍ ବି ଏଠି ବାହାରିନି। କରୋନା ପାଇଁ ସବୁ ମାନେ ଏପଟେ ମାନେ ଆମର ଯେଉଁମାନେ ମାର୍କେଟିଂ ହେରିକା ସୋରଡ଼ା ଫୋରଡ଼ା ଯିବା କଥା ଟିକେ କମ୍ ଯାଉଛନ୍ତି ଲୋକ, ଯିବା ଆସିବା ଟୋଟାଲି ନାହିଁ। କିଏ ଯିଏ ଅଟୋ ଫଟୋ ରଖିଛନ୍ତି ସେମାନେ ହିଁ ଯାହା ଜିନିଷପତ୍ର ନେଇକି ଆସିକି ଆସନ୍ତି, ଏଇଠି ହିଁ ଯାହା ତାଙ୍କେ କିଣାକିଣି କରିକି ଲୋକମାନେ ଚଳନ୍ତି।
ତ ଆମେ ଯେହେତୁ ସେମାନେ ଟିକେ ଆମର ପାହାଡ଼ିଆ ଲୋକ ରହୁଛନ୍ତି, ଆଉ ପ୍ରଶାସନ ତରଫରୁ ଯେଉଁ ତାଙ୍କୁ ଗାଇଡ଼ଲାଇନ୍ ଦିଆହେଉଛି ସେ ଗାଇଡ଼ଲାଇନ୍କୁ ସେମାନେ ଫଲୋ କରୁଛନ୍ତି। ଆଶା ଅଙ୍ଗନବାଡ଼ି ଯାହା ବୁଝାଉଛନ୍ତି ସେମାନେ ତାକୁ ବୁଝୁଛନ୍ତି। ତା ସହିତ ଆମର ସେଠି ଯେହେତୁ ଟିକେ ମାନେ ଗଛଲତା ବହୁତ ଭରି ରହିଛି, ତେଣୁ ଅକ୍ସିଜେନ୍ ଲେଭେଲଟା ବି ଆମେ ଯେତେ ଟେଷ୍ଟ କରୁଛୁ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ରହୁଛି। ଆଉ ଲୋକମାନେ ବି ଟିକେ କର୍ମଠ ଅଛନ୍ତି, ଯେହେତୁ ସେମାନେ କାମ କରି ଜେନେରାଲି ତାଙ୍କ ଜୀବିକା ନିର୍ବାହ କରନ୍ତି, ତେଣୁ ସେମାନେ ମଧ୍ୟ କାମ କରିକି ମଧ୍ୟ ବି ତାଙ୍କ ଶରୀର ବି ସେମାନେ ସୁସ୍ଥ କରି ରଖିଛନ୍ତି।
ସେପରି ଜିଲ୍ଲାର ସୋରଡ଼ା ବ୍ଲକର ଉପାନ୍ତ ଇଲାକା ହେଲା ଗାଜଲବାଡ଼ି ପଞ୍ଚାୟତ। 30ଟି ଗାଁକୁ ନେଇ ରହିଥିବା ଏହି ପଞ୍ଚାୟତରେ ଆଦିବାସୀ ଲୋକ ବସବାସ କରନ୍ତି। କରୋନାକୁ ନେଇ ସହରାଞ୍ଚଳର ଅମାନିଆଙ୍କଠାରୁ ଏମାନେ ଯଥେଷ୍ଟ ସଚେତନ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହ ବାହାରୁ ଆସିଲେ ହାତକୁ ସାବୁନରେ ଧୋଇବା ଏମାନଙ୍କର ପ୍ରଥମ ଲକ୍ଷ୍ୟ। ଲକଡାଉନରେ ଜରୁରୀ କାମ ନଥିଲେ ଏଠାକାର ବାସିନ୍ଦା ଗାଁ ଛାଡ଼ି ଯାଆନ୍ତିନି। ଏମିତିକି କେହି ବାହାରକୁ ଆସିଲେ ତାଙ୍କୁ ସଙ୍ଗରୋଧରେ ରହିବାକୁ ପଞ୍ଚାୟତବାସୀ ପରାମର୍ଶ ଦେଇଥାନ୍ତି।
ଏଠି ଆମର 2 ବର୍ଷ ହେଲା କରୋନା ଚାଲିଛି, ଆଜି ପର୍ଯ୍ୟନ୍ତ ଆମର ଏ ଗାଁରେ କିଏ ବି ପଜିଟିଭ ବାହାରି ନାହାନ୍ତି। ଆମେ ବାହାରେ ଗଲେ ମାସ୍କ ପିନ୍ଧୁଛୁ ଏବଂ ସେଫ୍ଟିରେ ଯାଇକି ସେଫ୍ଟିରେ ଆସୁଛୁ ବାହାର ଘରକୁ, ବା ଘରକୁ ଗଲେ ହାତ ଧୋଇକି ଭଲରେ ଯାଇକି ଯିବା ଆସିବା କରୁଛୁ।
କରୋନା ଏଠି ନାହିଁ ସାର୍। କରୋନା ମହାମାରୀ ରକ୍ଷା ପାଇବା ପାଇଁ ଆମେ ଲୋକମାନଙ୍କୁ ସେବା ଯୋଗାଉଥିଲୁ, ଯୋଗାଉଛୁ, ଯୋଗାଇବୁ ମଧ୍ୟ ଆଗକୁ। କିନ୍ତୁ ଲୋକମାନେ ଆମର କଥା ମାନି ସେମାନେ ଯାହା କହୁଛୁ ସେମାନେ ଅକ୍ଷର ଅକ୍ଷରେ ପାଳନ କରି ସେମାନେ ରହୁଛନ୍ତି, ଯାହାଫଳରେ କି କରୋନା ମହାମାରୀ ଆଜି ପର୍ଯ୍ୟନ୍ତ କାହାକୁ ବି ହେଇନାହିଁ।
ପାହାଡ଼ିଆ ଉପାନ୍ତ ଅଞ୍ଚଳର ଆଦିବାସୀ ଏମାନେ ହେଲେ କରୋନାର ଭୟାବହତାକୁ ନେଇ ବେଶ୍ ସଚେତନ। ସଂକ୍ରମଣକୁ ବ୍ରେକ୍ ଦେବାରେ ଏମାନଙ୍କ ଉଦାହରଣ ସମାଜ ପାଇଁ ଏକ ଅନନ୍ୟ ବାର୍ତ୍ତା। ବ୍ରହ୍ମପୁର ଜଗନ୍ନାଥ ସାହୁ ଓ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।